क्या मैंने क्या स्टार्ट किया है यहाँ पे?
कुछ नहीं, मैंने स्टार्ट किया।
मैंने क्या स्टार्ट किया? मैं सच बताना को झूठा सीधा कर दूंगा। पूरा दिन शांति।
छोड़ो तुम्हारे एम्बेसी।
सामान पैक करो, जाओ। 40,000 बच्चों को आदमी खिला रहा है, बढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा?
उतना बजट होगा।
यहाँ सब किट के स्टूडेंट रात को हम लोग को सुबह सबको निकाल दिया गया है। हॉस्टल में घुस के रूम में जाके अंधाधुंध सबको मारा गया है। ये नेपाली है, इसको मारो, ये नेपाली है, उसको मारो।
କିନ୍ତୁ ଏତେ ସବୁ ପରେ ମୋର ଗୋଟିଏ ପ୍ରଶ୍ନ, କ'ଣ ସତରେ ପ୍ରକୃତିକୁ ନ୍ୟାୟ ମିଳିଗଲା? ନେପାଳର ଛାତ୍ରୀ ପ୍ରକୃତି ଲମ୍ସମ, ଏଇ ନାଁଟା ତ ଆପଣ ଗତ 2-3 ଦିନ ହେଲା ବହୁତ ଶୁଣିଥିବେ, ଯେମିତିକି ଆମ ସୋସିଆଲ ମିଡ଼ିଆ ହଉ ବା ଗଣମାଧ୍ୟମରେ ହଉ, ଇଭେନ୍ ସମଗ୍ର ଦେଶ ଏବଂ ଦେଶ ବାହାରେ ଏ ଖବର ବହୁତ ଚର୍ଚ୍ଚିତ ହେଇଛି। କୋଉଭଳି ଭାବରେ ସେ ଝିଅର ମୃତ୍ୟୁ ହେଲା, କୋଉଭଳି ଭାବରେ କଲେଜ କ୍ୟାମ୍ପସରୁ ହଜାରରୁ ଅଧିକ ନେପାଳୀ ଷ୍ଟୁଡେଣ୍ଟକୁ ଧକ୍କା ମାରି କାଢ଼ି ଦିଆଗଲା, ଆଉ ଏଇ ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ଭିଡ଼ିଓ ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଆଉ ଭାରତ ସମେତ ନେପାଳ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ଓଡ଼ିଶାର ନାଁ ଖରାପ ହେଲା, ଆପଣମାନେ ଏପର୍ଯ୍ୟନ୍ତ ଜାଣିସାରିଥିବେ। ବାରବାଟୀରେ ଲାଇଟ୍ ନ ଜଳିବା ଘଟଣା ଓଡ଼ିଶାକୁ ସମଗ୍ର ଭାରତରେ କୋଉଭଳି ଭାବରେ ଓଡ଼ିଆ ଅସ୍ମିତାକୁ ବଢ଼େଇଲା, ଆପଣମାନେ ତ ସମସ୍ତେ ଦେଖିଥିବେ। ତ ୟା ଚର୍ଚ୍ଚା ନ ସରୁଣୁ ପୁଣି ଥରେ ଭାରତ ସମେତ ନେପାଳରେ ଓଡ଼ିଶାର ନାଁ ଉଠୁଛି ପଡୁଛି। ଆଉ ୟା ପଛରେ କାରଣ ହେଉଛି Kalinga Institute of Industrial Technology KIIT college. Prakriti Lamsam, ଯିଏକି ନେପାଳରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆସିଥିଲେ ବିଟେକ୍ କରିବା ପାଇଁ, ସେ କିଟ୍ କଲେଜରେ ତୃତୀୟ ବର୍ଷର ଛାତ୍ରୀ ଥିଲେ। କିନ୍ତୁ ଏହାରି ଭିତରେ 16/2/2025ରେ ଖବର ଆସେ ଯେ ସେ ନିଜ ଜୀବନ ହାରି ଦେଇଛନ୍ତି। ହେଲେ ଏମିତି ତାଙ୍କ ସହିତ କ'ଣ ହେଲା ଯେ ନେପାଳରୁ ଓଡ଼ିଶା ପାଠ ପଢ଼ିବାକୁ ଆସିଥିବା ଝିଅଟି ନିଜ ଜୀବନ ହାରିଦେଲେ? କୁହାଯାଉଛି ତାଙ୍କ ଏକ୍ସ ବୟଫ୍ରେଣ୍ଡ ଯିଏ ତାଙ୍କୁ ହାରାସମେଣ୍ଟ କରୁଥିଲେ, ଯାହାର ଟ୍ରମା ମାନେ ଯାହାର ଟେନସନ୍ ସେ ସହି ନପାରି ନିଜ ଜୀବନ ହାରିଦେଲେ। ଆଉ ସେଇ ପିଲା କିଭଳି ଭାବରେ ପ୍ରକୃତିକୁ ହାରାସମେଣ୍ଟ କରୁଥିଲା, ଗାଳି ଗୁଲଜ କରୁଥିଲା ଅବ୍ୟୁଜ୍ ଲାଙ୍ଗୁଏଜରେ, ତାର ଅଡ଼ିଓ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି।
मैं सच बताना को झूठा सीधा कर दूंगा। पूरा दिन शांति से जब चली आती है मेरी मैंने स्टार्ट किया। माफी मांग प्रकृति, मेरे मुंह मत
अरे मुझे माफ कर दो।
बोल।
ଆପଣ ଯେଉଁ ଅଡ଼ିଓ ଶୁଣିଲେ, ଏଇ ଅଡ଼ିଓ ଶୁଣି ଆପଣଙ୍କ ମଧ୍ୟ ରୁମ ଟାଙ୍କି ଉଠିଥିବ। ଆଶ୍ଚର୍ଯ୍ୟର କଥା ହେଉଛି ପ୍ରକୃତି ସହ ଏସବୁ ହେଉଥିଲା, ସେ ସହୁଥିଲା, ଆଉ ଅଧିକ ଯେତେବେଳେ ହେଲା ସେ ସହି ନପାରି ଲିଖିତ ଆକାରରେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ। ହେଲେ କେହି ବି ତାଙ୍କ କଥା ଶୁଣିନଥିଲେ। ଏ କଥାକୁ ଲାଇଟଲି ନେଇ ଇଗ୍ନୋର କରିଦିଆଯାଉଥିଲା, କମ୍ପ୍ଲେନ୍ ରିସିଭ୍ ତ କରାଯାଉଥିଲା, କିନ୍ତୁ ତା ଉପରେ ଆକ୍ସନ୍ ନିଆଯାଉନଥିଲା। ଏସବୁ ଘଟଣା ଘଟିଗଲା ପରେ ଯେବେ ପ୍ରକୃତିକୁ ନ୍ୟାୟ ଦେବା ପାଇଁ କଲେଜ ପାଇଁ ଷ୍ଟୁଡେଣ୍ଟମାନେ ଏକତ୍ରିତ ହୋଇ ପ୍ରଟେଷ୍ଟ କରୁଥିଲେ, ବାଉନ୍ସରଙ୍କୁ ଲଗେଇ କଲେଜ କର୍ତ୍ତୃପକ୍ଷ ଷ୍ଟୁଡେଣ୍ଟଙ୍କ ଉପରେ ଆଟାକ୍ କରାଗଲା, ଷ୍ଟୁଡେଣ୍ଟକୁ ମାଡ଼ ମରାଗଲା, ଯାହା ଏଇ ଭିଡ଼ିଓରୁ ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଏସବୁ 16 ତାରିଖ ରାତିରେ ଘଟଣା ଘଟିଲା ଆଉ ରାତି ସାରା ପ୍ରଟେଷ୍ଟ କରାଗଲା। ନେକ୍ସଟ ଯେବେ 17 ଫେବୃଆରୀ 2025 ହେଉଛି, କଲେଜ ଫ୍ୟାକଲ୍ଟିସ୍ ଆସି ସକାଳ 4ଟାରୁ 5ଟା ଭିତରେ ସବୁ ଷ୍ଟୁଡେଣ୍ଟକୁ ଶୋଇଥିବା ଅବସ୍ଥାରେ ତାଙ୍କୁ ଉଠେଇ ତାଙ୍କୁ କୁହାଗଲା ଯେ ଯେତେ ଶୀଘ୍ର ପାରୁଛ, ଯେତେ ବି ସବୁ ନେପାଳୀ ଷ୍ଟୁଡେଣ୍ଟ ଅଛ, ସମସ୍ତେ ତୁରନ୍ତ କଲେଜ କ୍ୟାମ୍ପସ୍ ଆଉ ହଷ୍ଟେଲ ଖାଲି କରି ଚାଲିଯାଆନ୍ତୁ। ଯଦି କେହି ନେପାଳୀ ଷ୍ଟୁଡେଣ୍ଟ କଲେଜ କ୍ୟାମ୍ପସରେ ଦେଖାଯାଆନ୍ତି, ତେବେ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ।
If you leave, the police will come. सामान पैक करो, जाओ।
ସବୁଠୁ ବଡ଼ ଦୁଃଖ ତ ସେବେ ଲାଗିଲା ଯେବେ କୁହାଗଲା କଲେଜର ଫାଉଣ୍ଡର ପ୍ରତିଦିନ 40,000 ଲୋକଙ୍କୁ ଫ୍ରିରେ ଯେତିକି ଖାଇବାକୁ ଦେଉଛନ୍ତି, ସେତିକି ତ ତମ ଦେଶ ନେପାଳର ଜିଡିପି ବି ନଥିବ।
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा?
उतना बजट होगा जितना
ଏତେ ବଡ଼ ଘଟଣା ଘଟିଗଲା, ଗୋଟେ ଝିଅ ଯିଏ ହଜାର ସ୍ୱପ୍ନ ନେଇ ନିଜ ଦେଶ ଛାଡ଼ି ଅନ୍ୟ ଦେଶର ଅନ୍ୟ ରାଜ୍ୟରେ ଆସି ପାଠ ପଢୁଥିଲା, ତା ସହ ଏସବୁ ହେଇଗଲା। ତା ଦୁଃଖ କେହି ବି ଶୁଣିଲେନି। ସେ ତାର ସବୁ ସ୍ୱପ୍ନକୁ, ତା କଷ୍ଟକୁ ଛାତିରେ ଚାପି ଚିର ନିଦ୍ରାରେ ସବୁଦିନ ପାଇଁ ଶୋଇଗଲା। ତାକୁ ନ୍ୟାୟ ଦେବା ପାଇଁ ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କଲେ, ତାଙ୍କୁ ନିଚା ଦେଖାଇ କଲେଜ କର୍ତ୍ତୃପକ୍ଷ କହିଲେ ଯେ ଆମେ ତୁମକୁ ଫ୍ରିରେ ରଖୁଛୁ। ଗୋଟେ ଓଡ଼ିଆ ହିସାବରେ ମୋତେ ଏ କଥା ଏତେ କଷ୍ଟ ଦେଲା। ଭାବନ୍ତୁ ସେଇ ଜାଗାରେ ତାଙ୍କ ମେଣ୍ଟାଲ ସିଚୁଏସନ୍ କ'ଣ ଥିବ ଆଉ ତାଙ୍କୁ ଏଭଳି ନିଚା ଯେତେବେଳେ ଦେଖାଯାଉଥିଲା, ତାଙ୍କୁ କିଭଳି ଫିଲ୍ ହେଉଥିବ, ସେଇଟା ଟିକେ ଭାବନ୍ତୁ। କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ତ କେହି ମାରି ନାହାନ୍ତି କି ନା ତା ସହିତ କିଛି ରାଗିଂ ହେଇନି, ଆଉ ତମେ ତା ପାଇଁ ପ୍ରୋଟେଷ୍ଟ କରୁଛ ତା ଏଗେନଷ୍ଟରେ ଯିଏ ପ୍ରତିଦିନ 40,000 ପିଲାଙ୍କୁ ଫ୍ରିରେ ଖାଇବାକୁ ଦଉଛି।
थोड़ी ना रैगिंग है, कोई मार दिया है। हमारे स्टाफ कांच तोड़ के उधर जॉब करके 2 मिनट के अंदर हॉस्पिटल लेके गए।
सेफ नहीं हो, सामान पैक करो, जाओ।
ୟାର ଅର୍ଥ କାଲିକି କେହି ଭାରତରୁ ଯାଇ ଅନ୍ୟ ଦେଶରେ ପଢୁଥିବ, ତା ସହିତ କିଛି ଏଭଳି ଘଟଣା ଘଟିବ ଆଉ ତାର ଅନନ୍ୟାଚୁରାଲ ଡେଥ୍ ହେଇଯିବ, ଆଉ ତାର ଡେଥ୍ ହେବା ପଛର କ'ଣ ସବୁ କାରଣ ରହିଛି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଥିବ, ଭିଡ଼ିଓ ପ୍ରୁଫ୍, ଅଡ଼ିଓ ପ୍ରୁଫ୍ ସବୁ ଥିବ, କିନ୍ତୁ ଅନନ୍ୟାଚୁରାଲ ଡେଥ୍ ପରେ ବି ଆମେ ଏଇଟା ଭାବିକି ଚୁପ୍ ରହିଯିବା ଯେ ଆମ ଛୁଆ ଯେଉଁ କଲେଜରେ ପଢୁଥିଲା ସେଇଟା ବହୁତ ବଡ଼ କଲେଜ ଆଉ ସେ କଲେଜର ଫାଉଣ୍ଡର ପାଖରେ ମନି ପାୱାର ବହୁତ ଅଛି, ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମ ଛୁଆ ସହିତ ଯଦି ଅନ୍ୟାୟ ହେଇଛି ଆମେ ଏଇଆ ଭାବି ଚୁପ୍ ରହିଯିବା। ତ ଏଇ କଥା ତ ଏବେ ଆସିବା ଆମେ ପଏଣ୍ଟ ଉପରେ। ଇଏ ହେଉଛି ପ୍ରକୃତିର ବୟଫ୍ରେଣ୍ଡ ଆଦ୍ୱିକ ଶ୍ରୀବାସ୍ତବ।
ଯାହାକୁ ଏବେ ପୋଲିସ କଷ୍ଟଡିରେ ରଖାଯାଇଛି। ସୂଚନା ଅନୁସାରେ ଏ ବାବୁ ଏତେ ବଡ଼ କାଣ୍ଡ କରି ଫେରାର ହେବା ଫିରାକରେ ବସିଥିଲେ, କିନ୍ତୁ ଭାଗ୍ୟବଶତଃ ପୋଲିସ ୟାଙ୍କୁ ଧରି ନେଇଛି। ଆପଣମାନେ ଭାବୁଥିବେ, ଆଦ୍ବିକ ପାଇଁ ପ୍ରକୃତି ଏଭଳି ଷ୍ଟେପ୍ ନେଲା, ଆଦ୍ବିକ ଧରା ପଡ଼ିଗଲା, ଏବେ ଯାହା ବି ହେବ ପୋଲିସ ଇନଭେଷ୍ଟିଗେସନ ଅଣ୍ଡରରେ ହେବ, ପୋଲିସ ଦେଖିନେବ। ହେଲେ ଷ୍ଟୁଡେଣ୍ଟ ଆଉ କଲେଜ ଭିତରେ ଏତେ ସବୁ ଡ୍ରାମା କ୍ରିଏଟ୍ କ'ଣ ପାଇଁ ହେଲା? ଯାହା ଇନଫର୍ମେସନ ଏପର୍ଯ୍ୟନ୍ତ ବାହାରିକି ଆସିଛି, ଆଦ୍ବିକ ବାବୁ ଯିଏକି ଏତେ ବଡ଼ କାଣ୍ଡ ଘଟେଇଲେ, ସିଏ ଏମିତି ଛୋଟ ମୋଟ ଲୋକ ନୁହନ୍ତି ଆଜ୍ଞା। ଆଦ୍ବିକ ଜଣେ ପଲିଟିସିଆନର ପୁଅ ଆଉ ତାଙ୍କର କୋଉ ଭଳି ଭାବରେ ହ୍ୟାଣ୍ଡ ଥିବ ଆପଣମାନେ ବୁଝିପାରୁଥିବେ। ତ ଏଇ କାରଣ ପାଇଁ ପ୍ରକୃତି ଯେତେ ଥର କମ୍ପ୍ଲେନ୍ କରିଛି, ସେ ଜିନିଷକୁ ସିରିୟସଲି ନିଆ ହେଇନି ବା କୌଣସି ତା ଉପରେ ଆକ୍ସନ ନିଆଯାଇନଥିଲା।
इधर एक कंप्लेन हुआ, उस लड़की ने बोला कि एक लड़के ने मुझे परेशान किया है, वो मुझे बहुत हाथ लगाता है, मैनिपुलेट करता है, मुझे टॉर्चर देता है, फिर छोड़ दिए। उसको सबको बताना चाहिए था ना। आपने उसको पेरेंट्स को कॉल किया, बोलना चाहिए था ना। वो मर गई साला।
ଆଉ ଏଥିରୁ ଆପଣମାନେ ବୁଝିପାରୁଥିବେ କେମିତି ଏତେ ଜଲ୍ଦି ଆଦ୍ବିକକୁ ରାଜ୍ୟ ଛାଡ଼ି ଯିବା ପାଇଁ ଟିକେଟ ମିଳିଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପୋଲିସ ଆସିବା ପୂର୍ବରୁ ତରବରିଆ ଭାବେ କଲେଜ କର୍ତ୍ତୃପକ୍ଷ ଷ୍ଟୁଡେଣ୍ଟଠୁ ଲୁଚେଇ ପ୍ରକୃତିର ଡେଡ୍ ବଡିକୁ ସେଠାରୁ ହଟେଇ ଦେଲେ। ଯେବେକି ଆମ ଲ କୁହେ, ଯେ ପର୍ଯ୍ୟନ୍ତ ପୋଲିସ ବା ଇନଭେଷ୍ଟିଗେସନ ଟିମ୍ ଆସି ଇନଭେଷ୍ଟିଗେସନ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୃତକର ଫ୍ୟାମିଲି ମେମ୍ବର ବି ଡେଡ୍ ବଡିକୁ ହାତ ଲଗାଇ ପାରିବେନି। ଏଇ କାହିଁକିର ଉତ୍ତର ପାଇବା ପାଇଁ ହିଁ ସବୁ ଷ୍ଟୁଡେଣ୍ଟ ଏକାଠି ହେଇ ପ୍ରୋଟେଷ୍ଟ କରିଥିଲେ। ରାତି ସାରା ପ୍ରୋଟେଷ୍ଟ ହେଲା, ଷ୍ଟୁଡେଣ୍ଟକୁ ମାରପିଟ କରାଗଲା। ସକାଳୁ ସକାଳୁ କଲେଜ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଦେଲେ, ଯେତେ ଜଣ ନେପାଳର ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଏହି ମୁହୂର୍ତ୍ତରେ ହଷ୍ଟେଲ ଛାଡ଼ି, କଲେଜ ଛାଡ଼ି ନିଜ ଦେଶକୁ ଫେରିଯାଆନ୍ତୁ। ପିଲାଙ୍କୁ ହଷ୍ଟେଲ ବସ୍ରେ ବସେଇ କଟକ ରେଲୱେ ଷ୍ଟେସନ ଏବଂ ଅନ୍ୟାନ୍ୟ ବସ୍ ଷ୍ଟାଣ୍ଡରେ ମଧ୍ୟ ଛାଡ଼ିଦେଲେ।
सब किट के स्टूडेंट रात को हम लोग को सुबह सबको निकाल दिया गया है। हॉस्टल में घुस के रूम में जाके अंधाधुंध सबको मारा गया है। ये नेपाली है, इसको मारो, ये नेपाली है, उसको मारो, अंधाधुंध सबके रूम में घुस के मारा गया है। जितना हॉस्टल है नेपाली का सब में, इसमें भी बहुत लोग हैं जो बहुत मार खाया है। अब इसका
ଆପଣ ଟିକେ ଭାବନ୍ତୁ, ଯୋଉ ଜାଗାରେ କଲେଜ ନିଜ ତରଫରୁ ଆଗୁଆ ଆସି ସେ ଝିଅକୁ ନ୍ୟାୟ ଦେବା ବଦଳରେ ଦୋଷୀକୁ ଫେରାର କରିବାରେ ସାହାଯ୍ୟ କଲେ, ଇଭେନ୍ ତା ପାଇଁ ଟିକେଟ ମଧ୍ୟ ବୁକିଂ କରିଦେଇଥିଲେ। ଆଉ ଷ୍ଟୁଡେଣ୍ଟକୁ କେବଳ ଏଥିପାଇଁ ଧକ୍କା ମାରି କଢ଼ାଗଲା ଯେ ସେମାନେ ଅଲଗା ଦେଶର ଥିଲେ ଆଉ ସେ ପ୍ରକୃତି ପାଇଁ ନ୍ୟାୟ ମାଗୁଥିଲେ। ଆମ ଦେଶ, ଆମ ରାଜ୍ୟ କେତେ ଅଜବ ନା? ଏଠି କମେଡି ଶୋରେ କିଏ କ'ଣ କଲା, କିଏ କ'ଣ କହିଲା, ତାକୁ ନେଇ କେତେ ବଡ଼ ଇସ୍ୟୁ କ୍ରିଏଟ୍ ହେଇଯାଉଛି। କିଛି ନେତାମାନେ ତ ରୋଡ ଉପରକୁ ଆସି ପ୍ରୋଟେଷ୍ଟ କରୁଛନ୍ତି, ପୁତଳା ଜଳାଉଛନ୍ତି। ଫିଜିକାଲି ଜଣେ କଷ୍ଟ ସହୁଛି, ସେ ଜାଗାରେ ଆମେ ରାଜରାସ୍ତାକୁ ଓହ୍ଲଉନେ ବା ଆମେ ନ୍ୟାୟ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ପ୍ରୋଟେଷ୍ଟ କରୁନେ। ହୁଏତ ଆଜି କଲେଜ କର୍ତ୍ତୃପକ୍ଷ ନିଜ ଭୁଲ ବୁଝିଛନ୍ତି ଆଉ ଯୋଉମାନଙ୍କର ଭିଡିଓ ସବୁ ଭାଇରାଲ ହଉଥିଲା, ସେମାନେ ଏବେ ଜଣେ ଜଣେ ହିଁ ସାମ୍ନାକୁ ଆସି ନିଜ ଭୁଲ ମାଗୁଛନ୍ତି। କଲେଜ ପିଲାଙ୍କୁ ତଡ଼ି ଦେଇଥିଲା, ସିଏ ଏବେ ନୋଟିସ୍ ଜାରି କରିଛି ଯେ ଯୋଉ ପିଲାମାନେ ଚାଲି ଯାଇଛନ୍ତି, ସେମାନେ ଏବେ ଫେରି ଆସନ୍ତୁ କଲେଜକୁ ଆଉ ନିଜ କ୍ଲାସକୁ ରିଜ୍ୟୁମ୍ କରନ୍ତୁ ବୋଲି। ପିଲାବେଳୁ ଆମକୁ ଗୋଟେ ଜିନିଷ ଶିଖାଯାଏ ଯେ ଶିକ୍ଷାନୁଷ୍ଠାନ ହେଉଛି ଆମର ପ୍ରକୃତ ଘର ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଆମ ପ୍ରକୃତ ବାପା ମା। ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଲା, ଅନ୍ୟ ଦେଶକୁ ନିଚା ଦେଖାଇବା, ଷ୍ଟୁଡେଣ୍ଟକୁ ମାରପିଟ କରିବା, ଅବ୍ୟୁଜ ଲାଙ୍ଗୁଏଜ ୟୁଜ୍ କରିବା, ଅନ୍ୟ ଦେଶର କହି ତଡ଼ିଦେବା, ଏସବୁ ଦେଖିଲା ପରେ ମତେ ଲାଗୁନି ଏଭଳି କଲେଜ କର୍ତ୍ତୃପକ୍ଷ ବାପା ମା ଶବ୍ଦ ପାଇଁ ଯୋଗ୍ୟ ବୋଲି। କିନ୍ତୁ ଏତେ ସବୁ ପରେ ମୋର ଗୋଟିଏ ପ୍ରଶ୍ନ, କ'ଣ ସତରେ ପ୍ରକୃତିକୁ ନ୍ୟାୟ ମିଳିଗଲା ନା ଆଗକୁ ନ୍ୟାୟ ମିଳିବ, ନା ସିଏ ଯୋଉ ଦୋଷୀ ଆଜି ଧରା ପଡ଼ିଛି ତାକୁ ଦଣ୍ଡ ମିଳିବ? ଯଦି ଆମେ ଶୁଣି ସାରିଲେଣି ଯେ ଆଦ୍ବିକର ପ୍ୟାରେଣ୍ଟସ୍ଙ୍କର ପଲିଟିକ୍ସରେ ହାତ ରହିଛି, ସେ ଜଣେ ନେତା ବୋଲି, ଆଉ ସେ ଯୋଉ ଦଳର ନେତା, ସେ ଦଳ ଏବେ ଆମ ରାଜ୍ୟ ଆଉ ଆମ ଭାରତରେ ବି ଶାସନ କରୁଛି। ପ୍ରକୃତିକୁ ପ୍ରକୃତରେ ନ୍ୟାୟ ମିଳିବ ନା ଅନ୍ୟ ଘଟଣା ଭଳି ପଇସା ଆଉ ପାୱାର ଆଗରେ ନ୍ୟାୟ ହାରିଯିବ ଆଉ ଅନ୍ୟାୟ ଜିତିଯିବ? Justice is due. ନମସ୍କାର।